ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର 43ତମ ପ୍ରତିଷ୍ଠା ଦିବସ ଆଜି ପରିଷଦ ମୁଖ୍ୟ କାର୍ଯ୍ୟାଳୟଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ କହିଥିଲେ ଯେ ଶିକ୍ଷା ହିଁ ସମୃଦ୍ଧ ଭାରତର ମାନଦଣ୍ଡ ଅଟେ। ଶିକ୍ଷା ବ୍ୟକ୍ତିତ୍ୱର ପରିପ୍ରକାଶ କରି ଏକ ସୁସ୍ଥ ସମାଜ ଗଠନରେ ସହାୟକ ହୋଇଥାଏ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦୀର୍ଘ 43 ବର୍ଷର ଯାତ୍ରା ଅତିକ୍ରମ କରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିର୍ମାଣରେ ନିରନ୍ତର ସହଭାଗୀ ହୋଇଥିବାରୁ ଏହାର କାର୍ଯ୍ୟକର୍ତ୍ତାଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଇଥିଲେ।
ଆଜି ହେଉଛି ଆମର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଆଜି 43ତମ ପ୍ରତିଷ୍ଠା ଦିବସ ଏବଂ ଇଏ 1928 ମସିହାରେ ପ୍ରତିଷ୍ଠା ହେଇଥିଲା। ଆଜି 43 ବର୍ଷକୁ ପଦାର୍ପଣ କରିଛି ଏବଂ ଇଏ 43 ବର୍ଷ ଲମ୍ବା କାଳରେ ପରୀକ୍ଷା ଉତ୍ତମ ଭାବରେ ପରିଚାଳନା ଏବଂ ରିଜଲ୍ଟ ପ୍ରକାଶନ ଇଏ ଶୃଙ୍ଖଳିତ ଭାବରେ ପରିଚାଳନା କରିକିନା ଆସୁଛି ଏବଂ ଯାହାଫଳରେ ଓଡ଼ିଶାର ସମସ୍ତ ରାଜ୍ୟବାସୀ ଏ ଅନୁଷ୍ଠାନ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ନିଶ୍ଚୟ ମୁଁ ଏ ଅନୁଷ୍ଠାନ ଆଗାମୀ ଦିନରେ ବି ଯେମିତି ଠିକ୍ ଭାବରେ ଶିକ୍ଷାର ବିକାଶ ସକାଶେ ସୁପରିଚାଳନା, ସୁଚାରୁ ରୂପେ ପରିଚାଳନା ସହିତ କାର୍ଯ୍ୟ କରି ଆସିବ, ଇଏ ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ଏବଂ ନିଶ୍ଚୟ ଶିକ୍ଷାର ବିକାଶ ପାଇଁ ଆମେ ସମସ୍ତେ ଚିନ୍ତା କରିବା ଆବଶ୍ୟକତା ରହିଛି। ଆଜିର ଯେଉଁ ଆବଶ୍ୟକତା ଶିକ୍ଷାର ରହିଛି, ତାକୁ ଧରି ପାଠ୍ୟକ୍ରମ ପ୍ରସ୍ତୁତ କରିବା ଆବଶ୍ୟକତା ହେଇଛି, ଯାହାଫଳରେ କି ଆମ ପିଲାମାନେ, ଓଡ଼ିଶାର ପିଲାମାନେ, ଓଡ଼ିଶାର ଯୁବଶକ୍ତି ବିଶ୍ୱ ସ୍ତରରେ ପ୍ରତିଯୋଗିତା କରିପାରିବେ, ବିଶ୍ୱସ୍ତରର ମାନବ ସମ୍ବଳ ଭାବରେ ସୃଷ୍ଟି ହେଇପାରିବେ। ସେଥିପାଇଁ ଆମେ ସମସ୍ତେ ମିଶି କାର୍ଯ୍ୟ କରିବା ଆବଶ୍ୟକତା ଅଛି। ସେଥିପାଇଁ ଆପଣ ସମସ୍ତଙ୍କୁ ଦେଖନ୍ତୁ, ତା ଉପରେ ଆଲୋଚନା ଚାଲିଛି। ଯେହେତୁ +2ଟା ବର୍ତ୍ତମାନ ବିଦ୍ୟାଳୟରେ ସାମିଲ ହେଇଛି, ସେଇଥିପାଇଁ ଆମେ ଆଉ ଦୁଇ ଗୋଟି ବୋର୍ଡ଼ ନ କରି ଗୋଟିଏ ବୋର୍ଡ଼ରେ କେମିତି ସୁଚାରୁ ରୂପେ ଭାବରେ ପରିଚାଳନା ହେଇପାରିବ, ଭଲ ହେଇପାରିବ, ସେଇଥିପାଇଁ ଆମେ ଅନ୍ୟ ରାଜ୍ୟର ବି ଯେମିତି ଗୋଟିଏ ବୋର୍ଡ଼ରେ ଯେମିତି ଚାଲୁଛି, ତାକୁ ବି ଆମେ ଅନୁଧ୍ୟାନ କରିବୁ ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ବୋର୍ଡ଼ ଭାବରେ ଆମେ କାର୍ଯ୍ୟ କରିବୁ।
ପ୍ରତିଷ୍ଠା ଦିବସ ଉତ୍ସବରେ ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଓ ଅନ୍ୟାନ୍ୟ ବିଶିଷ୍ଟ ଅତିଥିଙ୍କ ଦ୍ୱାରା ସ୍ମରଣିକା ପ୍ରଜ୍ଞା ଓ ଏନ୍ଏସ୍ଏସ୍ର ବାର୍ଷିକ ବିବରଣୀ ପୁସ୍ତିକା ଉନ୍ମୋଚନ କରାଯାଇଥିଲା। ପରେ ପରେ ଏସ୍ଜିଏଫ୍ଆଇର ଜାତୀୟ କ୍ରୀଡ଼ା ପ୍ରତିଯୋଗିତାରେ ସଫଳ ହୋଇଥିବା କ୍ରୀଡ଼ାବିତଙ୍କୁ ସମ୍ବୋଧିତ କରାଯାଇଥିଲା ଏବଂ ଶେଷରେ ପରିଷଦ କର୍ମଚାରୀଙ୍କ ଦ୍ୱାରା ସାମାଜିକ ନାଟକ ଓ ଗୁରୁ ଦକ୍ଷିଣା ପରିବେଷଣ କରାଯାଇଥିଲା।
କାର୍ଯ୍ୟକ୍ରମ ଭିତରେ ଆମେ ଯେଉଁଟା ମାନ୍ୟବର ମନ୍ତ୍ରୀ ମହୋଦୟ କହିସାରିଲେଣି, ଆମେ ପ୍ରଥମ ଥର ପାଇଁ ଆମର ଏନଭାଇରନମେଣ୍ଟାଲ କନସିୟସନେସ୍ ବା ପରିବେଶ ସଚେତନତା, ୟାକୁ ପାଠ୍ୟ ଖସଡ଼ାରେ ବାଧ୍ୟତାମୂଳକ ଭାବେ ଅନ୍ତର୍ଭୁକ୍ତ କରିଛୁ ଏବଂ ଆମର ଭ୍ୟାଲ୍ୟୁ ଏଜୁକେସନ୍ ବା ନୈତିକ ମୂଲ୍ୟବୋଧ ଉପରେ ସେ ବିଷୟରେ ମଧ୍ୟ ଆମେ ବାଧ୍ୟତାମୂଳକ ଭାବେ ପାଠ୍ୟ ଖସଡ଼ାରେ ଅନ୍ତର୍ଭୁକ୍ତ କରିଛୁ। ଏହା ବ୍ୟତୀତ ଧନ୍ଦାମୂଳକ ଶିକ୍ଷା କ୍ଷେତ୍ରରେ ମଧ୍ୟ 7ଟି ନୂଆ ବିଷୟ ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁଟାକି ପିଲାମାନେ ପରୀକ୍ଷା ଦେବାକୁ ସମର୍ଥ ହେବେ 25 ଆଉ 26।
ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ଶୁଭଶ୍ରୀ ନନ୍ଦ, ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ଶ୍ରୀକାନ୍ତ ତରାଇ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପରିଷଦର ଅଧ୍ୟକ୍ଷ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ ଏବଂ ସଚିବ ଶୁଭ୍ରବାଳା ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଓ ପରିଷଦର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଆକାଶଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।